ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି କିପରି ଆପଣ ନିଜର ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦ୍ୱାରା ଆପଣଙ୍କ ମୋବାଇଲରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ନମ୍ବର ଦେଖିପାରିବେ। ଏବେ ଗୋଟେ ପ୍ରଶ୍ନ ଆସେ କି ଆମକୁ ଆମର ଡ୍ରାଇଭିଂ ଲାଇସେନ୍ସ ନମ୍ବର କାହିଁକି ଦରକାର? ମୁଁ ଏଠାରେ କହିବା ପାଇଁ ଚାହିଁବି କି ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସଟି ହଜିଯାଏ, ଚୋରି ହେଇଯାଏ କିମ୍ବା ଡ୍ୟାମେଜ୍ ହେଇଯାଏ, ଆଉ ଯଦି ଆପଣ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ, ତ ସବୁଠୁ ପ୍ରଥମରେ ଆପଣଙ୍କୁ କ'ଣ ଦରକାର କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ନମ୍ବରଟି ହିଁ ଦରକାର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କି ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସର ନମ୍ବର କେଉଁଠାରେ ଏବଂ କିପରି ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯାହାକୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣଙ୍କର ଏମିତି କିଛି ରିକ୍ୱେଷ୍ଟ ଅଛି, ତ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିଦେବେ ଏବଂ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ ଏବଂ ଟାଇପ୍ କରନ୍ତୁ ପରିବହନ। ତାପରେ ଯେଉଁ ପ୍ରଥମ ଲିଙ୍କ୍ ଆସୁଛି, parivahan.gov.in, ତ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଶୋ କରୁଛି। ତ ଏଠି ଆପଣ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏହି ସାରଥୀ ପରିବହନ ପେଜ୍କୁ ପଳେଇ ଆସିବେ। ମୁଁ ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ର ଲିଙ୍କଟି ଦେଇଦେବି, ଆପଣ ସେଠାରୁ କ୍ଲିକ୍ କରିକି ସିଧା ଏହି ପେଜ୍କୁ ଆସିପାରିବେ। ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ଆପଣ ସିଲେକ୍ଟ କରିଥିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେଜ୍କୁ ପଳେଇ ଆସିବେ। ଏଠାରେ ଡ୍ୟାସବୋର୍ଡ଼ରେ ଗୋଟେ ଅପସନ୍ ଦେଖିବା ପାଇଁ ପାଉଥିବେ, ଅଦର୍ସ। ତ ଏହି ଅପସନ୍ରେ କିଛି ସବ୍ ଅପସନ୍ ମଧ୍ୟ ଦେଖିବା ପାଇଁ ପାଉଥିବେ। ତ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଜାଣିବା ପାଇଁ ଏଠାରେ ଡିଏଲ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ସର୍ଚ୍ଚରେ ସର୍ଚ୍ଚ କ୍ରାଇଟେରିଆରେ ଆପଣଙ୍କୁ ମିନିମମ୍ ଦୁଇଟା ଫିଲ୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଲାଇସେନ୍ସ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ଫୁଲ୍ ନାଁଟି ଟାଇପ୍ କରିଦିଅନ୍ତୁ ଏବଂ ତଳେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରନ୍ତୁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏଠାରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଏଠାରେ ଡିଏଲ୍ ନମ୍ବରଟି ଆସିଗଲା। ଏଠାରେ ଡିଏଲ୍ ନମ୍ବର ସହିତ ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ବି ଶୋ କରୁଛି। ତ ଆପଣ ମଧ୍ୟ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଦେଇ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏଠାରୁ ଜାଣିପାରିବେ। Thanks for watching.